କରତା ସର୍ବେସର୍ବା, ତୋ ବାପର ବାପା। ଯା, ଏ ଖେଲି, ଘରକୁ ଯା, ଯା କହୁଛି, ଯା କହୁଛି। ଓ ବାବୁ, ଟିକେ ଶୁଣିଯା।
Bad, very bad, very bad.
ଦେଖ, ଯଦି ଆଉ ଥରକୁ ଏ ଘରକୁ ଆସିବା ପାଇଁ ଚେଷ୍ଟା କରୁ କିମ୍ବା ମୋ ନାତୁଣୀର ସର୍ବନାଶ କରିବାକୁ ବସୁ, ସେ ଜବାବଟା କଥାରେ ନୁହେଁ, ଇଟାରେ ଦିଆଯିବ, ଇଟାରେ, ବୁଝିଲୁ?
Bad, very bad. ଇଟାର ଜବାବଟା କେମିତି ପଥରରେ ଦିଆଯାଏ, ସେଇଟା ତମେ ଏ ଫେଲୁ ପଟ୍ଟନାୟକ ପାଖରୁ ଶୁଣିବ, ମାଇ ଓଲ୍ଡ ମ୍ୟାନ୍।
ଯାଅ।
Bad, very bad.
ଆରେ ବାବା ରେ ବାବା, ଇଏ ଟୋକାଟା ଏଡ଼େ ସାଂଘାତିକ।
ଜେଜେ।
କେଜାଣି।
ଜେଜେ।
ସିଲି ଆ ସାଙ୍ଗରେ ଏ କଥା ଶୁଣିଲା ଆସିକୁ ମୋ ମୁଣ୍ଡଟା କଣ ହେଇଯାଉଛି। ଓହୋ।
ଜେଜେ, ତମେ ଆସି ଏଇଠି ଠିଆ ହେଇଛ, ମୁଁ କେତେ ଖୋଜିଲେଣି।
ଆରେ ମୁଁ ଏଇଠି ଅଛି ରେ ମୁନା।
ଆଉ ଅପେକ୍ଷା କରିବା ସମ୍ଭବ ନୁହେଁ। ମୁଁ ସବୁ ନେଇ ଆସିଛି, ନୂଆ ଡ୍ରେସ୍ ବି ପିନ୍ଧି ଦେଇଛି।
ଆରେ।
ତମେ ଟିକେ ମତେ ହେଲେ ପୂଜା କରିଦିଅ।
ଆରେ ତୁ ଏତେ କାଉଳା କା ହଉଛୁ? ତୋ ବାପା ମା ଆସନ୍ତୁ, ଟିକେ ଅପେକ୍ଷା କର।
ଅପେକ୍ଷାର ଗୋଟେ ସୀମା ଥାଏ ଜେଜେ। It is too late. ମତେ ଅଧଘଣ୍ଟା ଭିତରେ ଟ୍ରେନ୍ ଧରିବାକୁ ହବ।
ହେ ମୁନା।
ନହେଲେ ମୁଁ ଆଜି ଯାଇପାରିବିନି।
ହେ ମୁନା, ଆରେ ସିଲିଟା ଏ ଘର ଏଡ଼େ ସୁନ୍ଦର କି ସଜେଇଛି, ତୋ ମା ଯାଇଛି କେକ୍ ଆଣିବା ପାଇଁ କି, ଟିକେ ଅପେକ୍ଷା କର।
କେକ୍ କି ବାର୍ଥଡେର ସଉକ ମୋର ନାହିଁ ଜେଜେ। ଜନ୍ମଦିନ ଆଉ ଚକୁଳି ପିଠା। ତମେ ଆସିଲ।
ଆଚ୍ଛା ହଉ। ମୁନା। ମୁନା।
ଆମେ ଆସିଗଲୁ ମୁନା।
ଆରେ ମୋର ଅଫିସରେ ଜଣଙ୍କ ସହିତ ଆପଏଣ୍ଟମେଣ୍ଟ ଥିଲା ମୁନା, ସେଥିପାଇଁ ଆସିବା ଟିକେ ମୋର ଲେଟ୍ ହେଇଗଲା।
ହଁ, ମୋର ବି ଗୋଟେ ମିଟିଂ ଥିଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ବାସ୍ ମମି ବାସ୍, ଏଇ ଅଫିସ ପାର୍ଟି ମିଟିଂ ବ୍ୟତୀତ ତୁମେ ଜୀବନରେ ଆଉ କିଛି ଜାଣିଛ?
ମୁନା, ଆରେ ତୁ ଏମିତି କଣ କହୁଛୁ? ଆରେ ମତେ ସମୟ ମିଳୁନଥିଲା, ସେଇଥିପାଇଁ ଆସିପାରୁନଥିଲି।
ଖାଲି ସେଇ ସମୟ ସମୟ ସମୟ। ପିଲାଦିନଠୁ ଆଜି ପର୍ଯ୍ୟନ୍ତ ମୋ ପାଇଁ କାହା ପାଖରେ ସମୟ ଅଛି? ସେଇ ସମୟ ଅଭାବରୁ ତୋର ମମତା ମୁଁ ପାଇନି ମମି। ତୋର ସେଇ କୋଳଟା ମୋ ପାଇଁ ସାତ ସ୍ୱପ୍ନ ହେଇଯାଇଛି। ସେଇ ସମୟ ଅଭାବରୁ ତାଙ୍କ ଆଦରରୁ କାହିଁ ଯାଇ ପାଇନି ମୁଁ। ନା, you are all mechanical. ଅର୍ଥ ସର୍ବସ୍ୱ ପାଲଟି ଯାଇଛି। ଟଙ୍କାର ଶୀତଳ ଭଣ୍ଡାର ଭିତରେ ତମମାନଙ୍କର ସ୍ନେହ, ପ୍ରେମ, ମମତା ସବୁ ଫ୍ରିଜ୍ ହେଇଯାଇଛି, ଫ୍ରିଜ୍।
ମୁନା।
ଏ ମୁନା, ଆରେ ଆଜି ପରା ଦିନରେ ତୁ ପାଟି କରନି ରେ ମୁନା।
ନାଇଁ ଜେଜେ ନାଇଁ, ଅନେକ ଦିନର ପୁଞ୍ଜୀଭୂତ ହେଉଥିବା ଅଫସୋସକୁ ଆଜି କହି ସୁଯୋଗ ମିଳିଛି। କହିବାକୁ ଦିଅ ମତେ ଜେଜେ, କହିବାକୁ ଦିଅ।
ଆଉ କଣଟା କହିବାକୁ ବାକି ରଖିଛୁ ଯେ କହିବୁ? ମାରିବା ବ୍ୟତୀତ ଆଉ କଣଟା ବାକି ରହିଛୁ? ଆରେ।
ମାର ଆମକୁ, ମାର କହୁଛି।
Cool down Jyoti, cool down. ଦେଖ ମୁନା, ଆରେ ରାଗିବାଟା ତୋର ଯୁକ୍ତିଯୁକ୍ତା, ଜୋର କରିବାଟା ତୋର ସ୍ୱାଭାବିକ। ଷ୍ଟିଲ୍ ତୋର ବୁଝିବା ଉଚିତ କ'ଣ ପାଇଁ ଆମର ଲେଟ୍ ହେଉଛି। ହଉ ଚାଲ, କେକ୍ କାଟିବୁ, ଚାଲ।
କେକ୍ କି ବାର୍ଥଡେ ସଉକ ମୋର ନାହିଁ ଜେଜେ। ଜେଜେଙ୍କ ହାତର ଚକୁଳି ପିଠାରେ ମୋ ଜନ୍ମଦିନ ସରିଯାଇଛି।
ଓ Jyoti, cool down. All right, okay, ଠିକ ଅଛି, ନେଲୁ। ଏ ୱାଚଟା ଦେଖିଲୁ, ପସନ୍ଦ ହେଉଛି ତ?
ମାର୍ଭେଲସ୍ ଡାଡ୍, ଖୁବ୍ ସୁନ୍ଦର।
ଆରେ ଏଇଟା ମୁଁ ତୋ ମମିର ଚଏସ୍ରେ କିଣିଛି, ହେଲା।
ହେଲେ Dad, if you don't mind, ମୁଁ ଗୋଟେ କଥା ପଚାରିବି।
ପଚାରୁନୁ। ଆରେ କ'ଣ ପଚାରିବ ଅଛି ପଚାର।
ମୁଁ ନ କହିଥିଲେ ମଧ୍ୟ ଆପଣ ମୋତେ ହଜାର ହଜାର ଟଙ୍କା ରିଷ୍ଟ ୱାଚ୍ ପ୍ରେଜେଣ୍ଟ କରିଛନ୍ତି। ହେଲେ ଜେଜେ ଆପଣଙ୍କୁ 10 ଥର କହିଲା ପରେ ବି ତାଙ୍କ ପାଇଁ 200 ଟଙ୍କାର ଚଷମାଟା ଆଣିପାରିଲେନି।
ଆରେ ଯଦି ଚଷମା କିଣା ନ ହେଇଛି ତାହେଲେ କିଣା ହବ।
କିଣା ହବ ନୁହେଁ, କିଣା ହୋଇସାରିଛି। ଡାଡି ହୁଏତ ସମୟ ଅଭାବରୁ ତାଙ୍କ ବାପାଙ୍କ କଥା ଭୁଲି ଯାଇଥିବେ, ମୁଁ କିନ୍ତୁ ମୋ ଜେଜେଙ୍କ କଥା ଭୁଲିନି।
ମୁନା, ଆରେ ତୁ ତ ଡାଡିଙ୍କୁ ଅପମାନ କରିବାକୁ ଯାଉଛୁ?
ନିଅ ଜେଜେ, ଚଷମାଟା ନିଅ। ମମି, ଜେଜେଙ୍କୁ ଚଷମାଟା କେମିତି ମାନୁଛି ଦେଖିଲ?
ଖୁବ ସୁନ୍ଦର ହେଇଛି। ଜେଜେ ନାତି ବସିଛି ଗେଲ ହଉତା। ଏଇ ତମେ ଠିଆ ହେଇଛ କଣ? ଆସୁନ ଖାଇବ।
ତୁ ଇମିଡିଏଟଲି ରେଡି ହେଇଯା, ମୁଁ ତ ଷ୍ଟେସନ ଡ୍ରପ୍ କରିଦେଇ ଚାଲିଯିବି।
ହେ ମୁନା, ଆରେ ତୁ ମୋ ପାଇଁ ତୋ ବାପା ମାନଙ୍କ ପାଖରେ କାହିଁକି ଦୋଷୀ ହେଲୁ ରେ? ଆରେ ମୁଁ ଏଠି ଖୁବ ଭଲ ଅଛି ରେ, ଖୁବ ଶାନ୍ତିରେ ଅଛି, ମୋର କିଛି ଅସୁବିଧା ନାହିଁ ରେ ମୁନା, ମୋର କିଛି ଅସୁବିଧା ନାହିଁ।
ଏଇଟା ତମ ଅନ୍ତରର କଥା ନୁହେଁ ଜେଜେ, ତମ ମୁହଁର କଥା। ତମ ଛାତିର କୋହ ଆଖିର ଲୁହ କେହି ଦେଖି ନ ପାରିଲେ ମୁଁ ଦେଖିପାରୁଛି ତମେ ବହୁତ ଦୁଃଖୀ।
ମୁନା,
ମୁଁ ଜାଣିଛି ଜେଜେ, ତମକୁ ଏ ଘରେ କେହି ଭଲ ପାଉନାହାନ୍ତି, ତମର କଥା କେହି ବୁଝୁନାହାନ୍ତି। ତଥାପି ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଜେଜେ। ତମ ନାତୁଣୀ ବୋହୂ ଆସିବା ପର୍ଯ୍ୟନ୍ତ ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସେଇ ଆସି ତମ କଥା ବୁଝିବ, ସେଇ ତମ ଦୁଃଖ ଲାଘବ କରିବ।
ହେ ମୁନା, ଆରେ ମୋ ନାତୁଣୀ ବୋହୂ ଆସିଲା ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ତ?
ନିଶ୍ଚୟ ବଞ୍ଚିବ ଜେଜେ, ନିଶ୍ଚୟ ବଞ୍ଚିବ। ମୁଁ ଯଦି ତମକୁ ଭକ୍ତି କରୁଥାଏ, ଦେବତା ଭଳି ପୂଜା କରୁଥାଏ, ତମେ ମୋ ବିବାହର ଆଶୀର୍ବାଦ ଦେବା ପର୍ଯ୍ୟନ୍ତ ନିଶ୍ଚୟ ବଞ୍ଚିବ ଜେଜେ, ନିଶ୍ଚୟ ବଞ୍ଚିବ।
ମୁନା, ହେ ମୁନା, ତୁ କଣ କହୁଛୁ? ହେ ମୁନା, ଶୁଣ, ବାହାର ଜାଗା ବୁଝିଲୁ, ଖରାପ ଲୋକ ସାଙ୍ଗେ ବୁଲିବୁନି। ହେ ମୁନା, ଯା ବାପା।
ମୁନା, ତୋ ପରା ଟ୍ରେନ୍ ଟାଇମ୍ ହେଲାଣି, ଜଲ୍ଦି ଆସ।
ଆସୁଛି ଜେଜେ।
ହେ ମୁନା, ଆରେ ଯାହା କହୁଛି ଯା।
ମୋ କଥା ତ କହୁଛ ଜେଜେ, ତମ କଥା ତ କହୁନ। ମୁଁ ପୁରା ସକାଳୁ ଉଠି ଚା କରି ନଦେଲେ ତମେ ବିଛଣା ଛାଡ଼ନି।
ନାଇଁ ରେ, ନାଇଁ।
ମୁଁ ଗଲା ପରେ ତମକୁ ଚା କରି କିଏ ଦେବ?
ମୋର ଆପେ ଆପେ ନିଦ ଭାଗିଯିବ ରେ, ମୋ ଚା ପାଣି ଦରକାର ନାହିଁ, ମୋ ଦରକାର ନାହିଁ।
ପ୍ରେସର ଔଷଧଟା ମନେ କରି ଖାଇବେ, ମର୍ଣ୍ଣିଂ ୱାକ୍ କରିବୁ ଆଦୌ ଭୁଲିବେନି।
ନାଇଁ ରେ, ସବୁ ତୋ କଥାକୁ ଗୋଟି ଗୋଟି କରି ମନେ ରଖିଛି। ସବୁ କରିବି, ସବୁ କରିବି।
ଜେଜେ, ତମେ କାନ୍ଦନି।
ନାଇଁ ରେ, ମୁଁ କାନ୍ଦିବି କାହିଁକି? ଆଉ ତୁ ବାଛୁ, ମୁଁ ତୋତେ ଆଶୀର୍ବାଦ କରୁଛି, ଭଗବାନ ତୋତେ କୋଟି ପ୍ରଣାମ କରନ୍ତୁ। ହଉ ଯା, ତୋର ଡେରି ହେଲାଣି, ଟ୍ରେନ୍ ଟାଇମ୍ ହେଲାଣି, ଯା ଯା।
ନାଇଁ ଜେଜେ, ତମ ପୁରୁଣା ଚଷମାଟା ମତେ ଦବନି?
ଆରେ ଏ ଚଷମାରେ ତୁ କଣ କରିବୁ ରେ?
ପୂଜା କରିବି। ସେଇ ଚଷମା ଭିତରେ ମୁଁ ତମକୁ ଦେଖିବି, ତମ ଅନୁପସ୍ଥିତି ଭୁଲିଯିବି।
ମୁନା,
ପରୀକ୍ଷାକୁ ଗଲାବେଳେ ତାକୁ ଚଷମାକୁ ମୁଣ୍ଡିଆ ମାରିଯିବି। ଜେଜେ, ଦିଅ ଜେଜେ, ସେ ପୁରୁଣା ଚଷମାଟା ମତେ ଦିଅ।
ଯା। ଅବେ ଶଳା, ଆରେ ପହଞ୍ଚିଲେ ମତେ ଫୋନ କରିବୁ ରେ, ତା ନହେଲେ ମୋ ଛାତିଟା ଫାଟିଯିବ ରେ, ଫାଟିଯିବ।
ଚାଲ ଚାଲ ଚାଲ, ମୋ ଆଗରୁ ତୁ ଚାଲିଯା କହୁଛି, ତୁ ମତେ କିଛି ପଚାରିନି।
ଓହୋ, ଆରେ ବାବା, କଣ ହେଇଛି ଆଗେ କୁହ। ଆଚ୍ଛା କହିଲ, ନ ଖାଇ ତମେ କାହିଁକି ଉଠି ଆସିଲ?
ଆଉ କଣ ସେଠି ବସିଥାନ୍ତି? ଏ ଚୁଚ୍ଛା ଭାତ ଗୁଡାକୁ ଖାଇବାକୁ ଆଇ ନା କଣ?
ହଉ ହେଲା, କଣ ହେଇଛି ଆଗେ କୁହ।
ଏଇ କଣ ନ ହେଇଛି କହୁନୁ? ତୁ ତ ଜାଣିଛୁ ମୁଁ ହଉଛି ରୋଗିଣା ଲୋକଟା। ଆରେ ଆଇଁଷ ଦେଖିଲେ ମୋ ପାଟିରୁ ଲାଳ ବୁହେ। 15 ଦିନ ପରେ ଘରକୁ ଟିକେ ଆଇଁଷ ଆସିଛି, ହେଲେ ସେ ବୋହୂଟା
କଣ କରିଛି ସେ? କଣ ତମକୁ ସେ ଖାଇବାକୁ ଦେଲା ନାହିଁ?
ଦେଇଛି, ଦେଇଛି, ଖାଇବାକୁ ଦେଇନି କାହିଁକି, ଦେଇଛି। ଏଇ ଏଡ଼ିକି ଟିକିଏ ଲାଞ୍ଜ, ଖଣ୍ଡେ ଆଳୁ, ଟିକିଏ ଝୋଳ, ହେଲେ ତା ବାପଟା ମୋରି ପାଖରେ ବସି ଖାଉଛି। ତାକୁ ଗୋଟାଏ ମୁଣ୍ଡ, ଦି ଖଣ୍ଡ ମାଛ, ଆଉ ଭାତ ଭିତରେ ଖଣ୍ଡେ ମାଛ ଲୁଚେଇ ଦେଇଛି।
ଓହୋ, ଏଇ ଖାଇବା ପିଇବାଟା ଯେମିତି ବଡ ସେମିତି ମଧ୍ୟ ଛୋଟ କଥା।
ଏଇ ମୁଁ ଜାଣିଛି ସୁଧା, ମୁଁ ଜାଣିଛି। ଆରେ ଖାଇବା ପିଇବାରେ କଣ କିଏ ଏମିତି ପାତ୍ର ଅନ୍ତର କରେ? ଆରେ ସେଇଟା ବୋହୂ ନା କୂଳଟା?
ଏଇ ତମେ ଆଉ ଏମିତି ପାଟି କରନି। ଦେଖ, ସମୁଦି ଆର ଘରେ ବସିଛନ୍ତି, ସେ ଶୁଣିଲେ କଣ ଭାବିବେ କହିଲ?
ବଇଥାନ୍ତୁ, ମୋ ପେଟ ଜଳୁଥିବ ସମସ୍ତଙ୍କୁ।
ହଉ ହେଲା, ତମେ ଯଦି ମାଛଟା ନ ଖାଇଛ ତାହେଲେ ମୋ ପାଇଁ ଯୋଉ ମାଛ ଖଣ୍ଡକ ଥବ ମୁଁ ତମ ପାଇଁ ରଖିଥିବି, ତମେ ରାତିରେ ଖାଇନେବ, ହେଲା?
ହଁ, ସପନ ଦେଖୁଛୁ ବୋଧେ, ସପନ ଦେଖୁଛୁ। ଆରେ ମୋ ଭାଗରେ ସିନା ନାଞ୍ଜ ଟିକେ ପଡିଥିଲା, ତୋ ପାଇଁ କାତି ଟିକିଏ ନାହିଁ। ଏଇ ଖଣ୍ଡିଏ ଆଳୁ ଟୋପାଏ ଝୋଳ ତୋ ପାଇଁ ଥୁଆ ହେଇଛି, ଯା ଯାଉନୁ, ଯା ଦେଖିବୁ ଯା।
ଓହୋ, ମୋର କିଛି ଦେଖିବା ଦରକାର ନାହିଁ,
ଯା ଯା ଦେଖି ଆସିବୁ, ଯା ଯାଉନୁ।
ଆଉ ଏମିତି ପାଟି କରନି, ବୁଝିଲ?
ହଁ ଏ ସୁଧା, ମୁଁ ଆଜି ମାଛ ଖାଇବାକୁ ମୋର ମନ ହେଇଛି ମାନେ ମୁଁ ମାଛ ଖାଇବି। ସେଣିକି ସେ ପଇସା ପତ୍ର ମୋ ପାଖରେ ଥାଉ ବା ନଥାଉ। ଏଇ ତୋ ପାଇଁ କଣ ପଇସା ପତ୍ର ଅଛି ମତେ ଟିକେ ଦେଲୁ।
ନାଇଁ, ମୁଁ ଯାଇ ସେ ହୋଟେଲରୁ, ସେ ଅମିନ ଗୋଟେ ହୋଟେଲରେ ମାଛ ଭଲ ଖଣ୍ଡେ କରୁଛି, ଖାଇ ପଳେଇ ଆସିବି ସେଠି।
ଦେଖ, ପଇସା ମୁଁ କୋଉଠୁ ପାଇବି? ବଡ଼ ଭାଇଙ୍କ ମୋର କାମ ସରିଲା ପରେ ମୋ ପାଖରେ ଆଉ ପଇସା ପତ୍ର କିଛି ବି ନାହିଁ। ମୁଁ କୋଉଠୁ ପାଇବି ଯେ ତମକୁ ପଇସା ଦେବି?
ହଉ ହଉ ହଉ, ତୁ ନ ତୁ ଏତେ କଥା ମତେ ଆଉ କଣ, ତୁ ନ ଦେ। ମୋର ମନ ହେଇଛି ମାନେ ମୁଁ ଆଜି ମାଛ ଖାଇବି, ବାକି କରି ଖାଇବି। ଶଳା ବାପ ଛୁଆକୁ ଦେଖାଉଛି, ଇଏ ଘରର ମୁଁ କେହି ନୁହେଁ। ମୁଁ ଆଜି ମାଛ ଖାଇବି, ଖାଇବି, ଖାଇବି।
ଆରେ
ବୋଉ,
କଣ ହେଲା?
ତମ ଘରେ କଣ କୁଣିଆ ମାନଙ୍କୁ ଏମିତି ବ୍ୟବହାର କରନ୍ତି?
କାଇଁ, ସମୁଦ୍ରକି କିଏ କଣ କହିଲା କି?
ତମରି ସ୍ୱାମୀ, ତାଙ୍କର ସାଧାରଣ ଜ୍ଞାନ ବୋଲି ଟିକେ ନାହିଁ। ଜଣେ କୁଣିଏ ଖାଇ ବସିଛନ୍ତି, ଅଥଚ ଖାଇବା ଅଧାରେ ସେ ଉଠି ଚାଲି ଆସିଲେ।
କାହିଁକି ଉଠି ଆସିଲେ? ତାଙ୍କ ଆତ୍ମାକୁ ସେମିତି ବାଧିଛି ବୋଲି ସେ ଖାଇବା କଂସା ପାଖରୁ ଉଠି ଆସିଲେ। ଆଲୋ ବୋହୂ, ତୁ ଦି ଜଣକୁ ଖାଇବାକୁ ଦେଲୁ, ଅଥଚ ଆଉ ଜଣକୁ?
ଓ, କଥାଟା ତାହେଲେ ଏଠି। ଛି ଛି ଛି, ଏତେ ଛୋଟ ନଜର ତମ ମାନଙ୍କର।
ଛୋଟ ନଜର ଆମର ନା ତୋର? ହେଁ? ଖାଇବା ପିଇବାରେ କିଏ କଣ ଏମିତି ପାତର ଅନ୍ତର କରିପାରେ?
କଣଟା ମୁଁ ଏମିତି ଭୁଲ କରିଦେଲି ଯେ ବାପା କୁଣିଆ ଲୋକ ବୋଲି ମୁଁ ତାଙ୍କୁ ଦିଖଣ୍ଡ ମାଛ ଅଧିକା ଦେଇଦେଲି? ଏଥିରେ କଣ ମହାଭାରତ ଅଶୁଦ୍ଧ ହେଇଗଲା?
ଓହୋ, କୁଣିଆକୁ କିଏ ଅଧିକ ଦେବାକୁ ତ କେହି ମନା କରୁନାହାନ୍ତି, ତା ବୋଲି ଅନ୍ୟ କିଏ ଖାଇବେ ତ?
କାହିଁକି ଦେଲିନି ସେ କଥା ତମେ କେବେ ଚିନ୍ତା କରିଛ? କାହିଁକି ନା ତମ ସ୍ୱାମୀଙ୍କର ପେପ୍ଟିକ ଅଲସର, ମାଛ ଖାଇଲେ ତାଙ୍କର ହଜମ ହବନି। ବାସ୍, ଆଉ କିଛି କହିବାର ଅଛି?
ଆଚ୍ଛା ବୋହୂ, କହିଲୁ ଦେଖି, ମୋର ତ କିଛି ହେଇନି। ଏ ମା, ଆଲୋ ମୋ ପାଇଁ ତୁ କେତେ ଖଣ୍ଡ ମାଛ ରଖିଛୁ?
ନାଇଁ, ମୁଁ କଣ ତମ ପାଇଁ ମାଛ ରଖିନଥିଲି କି? ବିଲେଇ ତ ଖାଇଦେଲା। ମୁଁ କଣ?
ବୋଉ, ଗୋଟିଏ ମିଛକୁ ଲୁଚେଇବାକୁ ଯାଇ ତୁ ଆଉ କେତେଟା ମିଛ କହିବୁ?
ତାମାନେ ତମେ କହିବାକୁ ଚାହୁଁଛ ମୁଁ ଗୋଟେ ମିଛେଇ?
ସେ କଥାଟା ତୋ ମନକୁ ପଚାର, ଆପେ ଆପେ ବୁଝିପାରିବୁ।
କିଛି ବୁଝିବା ମୋର ଦରକାର ନାହିଁ। ମୋର ଦୁର୍ଭାଗ୍ୟ ତମ ଭଳି ଛୋଟ ଲୋକ ପରିବାରରେ।
କଣ କହିଲୁ ବୋହୂ? ମୁଁ ଛୋଟ ଲୋକ? ତୁ ଠିକ କହିଛୁ ଲୋ ମା, ତୁ ଠିକ କହିଛୁ। ବେଳରୁ ତ ବିଧାତା ମତେ ହତଭାଗିନୀ କରି ଗଢିଛି। ଆଉ ଆଜି ମୁଁ ତମ ମାନଙ୍କ ପାଖରେ ଛୋଟ ହେବିନି କେମିତି? କେମିତି ଛୋଟ ହେବିନି?
ତମେ ଏଇଠି ଆଇଛ, ମୁଁ ତମକୁ ଅଥ ଯେତେ ଖୋଜିଲାଣି। ଆରେ, ତମ ବାପା ପରା ବାହାରିଲେଣି, ତମେ ଆସିଲ, ଆସ। ଆରେ, କଣ ହେଇଛି? ଏକଦମ ଚୁପଚାପ।
ସେ କଥାଟା ମତେ ନ ପଚାରି ତମ ବୋଉଙ୍କୁ ପଚାର।
କଣ ହେଇଛି ବୋଉ?
ଛୋଟ ଲୋକ ହେଇ ବଡ଼ କଥା କହିବି କେମିତି?
ଓହୋ ବୋଉ, କଥାଟାକୁ ବୁଲେଇ ବଙ୍କେଇ କହିବା ଅଭ୍ୟାସ ତୋର ଗଲାନି। ଆଲୋ, କଣ ହେଇଛି ସଫା ସଫା କହୁନୁ।
କହିବାକୁ ମୁହଁ ଥିଲେ ସିନା କହିବି। ଜାଣିଛ ନା, ଆଜି ଖାଇଲା ବେଳେ ବାପାଙ୍କୁ ଦିଖଣ୍ଡ ଅଧିକା ମାଛ ଦେଇଦେଲି।
କଣ ହେଲା?